ବରଗଡ଼ର ଧନୁଯାତ୍ରା, ସମ୍ବଲପୁରର ଶୀତଳଷଷ୍ଠୀ ଭଳି ବୌଦ୍ଧର ପାରମ୍ପରିକ ଗଣପର୍ବ ରାମଲୀଳା ବି ତନ୍ମଧ୍ୟରୁ କିଛି କମ୍ ନୁହେଁ। ବୌଦ୍ଧ ସହରରେ ଥିବା ମାରୁତି ମଣ୍ଡପଠାରେ ଦୀର୍ଘ 18 ଦିନ ବ୍ୟାପୀ ଅନୁଷ୍ଠିତ ହୋଇ ଆସୁଥିବା ରାମଲୀଳାର ରାବଣ ବଧ ସମ୍ପୂର୍ଣ୍ଣ ନିଆରା। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଦଶ ଦଶଟି ରାବଣ ରଥର ପଟୁଆରା ସହରର ପରିକ୍ରମାର ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ। ତେବେ ରାବଣ ବଧ ଏବଂ ରାମଙ୍କର ରାଜ୍ୟାଭିଷେକ ସହିତ ଶେଷ ହୋଇଛି ବୌଦ୍ଧର ରାମଲୀଳା ଯାତ୍ରା। ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ରାମଲୀଳା ନାଟକ ପରିବେଷିତ ହୋଇଥାଏ, କିନ୍ତୁ ବୌଦ୍ଧ ସହରଠାରେ ପରିବେଷିତ ହେଉଥିବା ଏହି ରାମଲୀଳା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ରାଜା ରାଜୁଡ଼ା ଅମଳରୁ ଏହି ରାମଲୀଳା ପ୍ରତ୍ୟେକ ବର୍ଷ ଚୈତ୍ର ମାସ ରାମନବମୀଠାରୁ ଆରମ୍ଭ ହୋଇ ଦୀର୍ଘ 18 ଦିନ ଧରି ରଘୁନାଥ ମନ୍ଦିରର ମାରୁତି ମଣ୍ଡପଠାରେ ଅନୁଷ୍ଠିତ ହୋଇଥାଏ। ରାମଲୀଳାର ବ୍ରତ ପାଳନ କରି ପ୍ରତ୍ୟେକ କଳାକାରଙ୍କ ନିଚ୍ଛକ ଅଭିନୟ ଦେଖିବାକୁ ମିଳିଥାଏ। ସବୁଠାରୁ ନିଆରା ହେଉଛି ରାମ ରାବଣର ସମର ଶୋଭାଯାତ୍ରା। ଶେଷ ପର୍ଯ୍ୟାୟରେ ରାମ ରାବଣର ଯୁଦ୍ଧ ପାଇଁ ସହରରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଲୋକ ସାଜସଜ୍ଜା ଦର୍ଶକମାନଙ୍କୁ ବେଶ ମନମୁଗ୍ଧ କରିଥିଲା। ପ୍ରତିବର୍ଷ ରାମଲୀଳା କମିଟିଙ୍କ ଉଦ୍ୟମରେ ବହୁ ଧୁମଧାମରେ ପାଳିତ ହୋଇଥାଏ ବୌଦ୍ଧର ଏହି ଗଣପର୍ବ ରାମଲୀଳା। ତେବେ ଏଥର ଜିଲ୍ଲା ପ୍ରଶାସନ ସହଯୋଗ କ୍ରମେ ଏହା ଦ୍ୱିଗୁଣିତ ହୋଇଛି।
ନାଇଁ, ଦେଖନ୍ତୁ, ବିଗତ 2 ବର୍ଷ ଧରି କରୋନା ପାଇଁ ସବୁ ପ୍ରୋଗ୍ରାମ, ଯେତେ ଆମର କଲଚରାଲ ଇଭେଣ୍ଟ ହୁଏ ଜିଲ୍ଲାରେ, ସବୁକିଛି ବନ୍ଦ ଥିଲା। ଖାସ କରି ବୌଦ୍ଧ ମହୋତ୍ସବ, ସିଏ ବି ବନ୍ଦ ହେଇଯାଇଥିଲା। 2 ବର୍ଷ ପରେ ଆମ ସମ୍ମାନୀୟ କଲେକ୍ଟର ସାର୍ଙ୍କ ଉଦ୍ୟମରେ, ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ସାର୍ଙ୍କ ଉଦ୍ୟମରେ ଏଇ ଯେଉଁ 5 ଦିନ ଆମର ପଲ୍ଲୀଶ୍ରୀ ମେଳା, ରାମଲୀଳା ସାଙ୍ଗରେ ପଲ୍ଲୀଶ୍ରୀ ମେଳାକୁ ସାର୍ କରିଛନ୍ତି, ଏଥିରେ ସେ ବହୁତ ଖୁସି ଲାଗୁଛି। ଗରମ ସତ୍ତ୍ୱେ ଲୋକମାନଙ୍କ ଭିତରେ ଉତ୍ସାହ ବହୁତ ଅଛି, ଆମମାନଙ୍କ ଭିତରେ ଉତ୍ସାହ ବହୁତ ଅଛି, ଲୋକମାନଙ୍କ ଭିଡ଼ ବି ଜୋର ଜମୁଛି।
2 ବର୍ଷ ହେଲା ମହାମାରୀ କରୋନା ଯୋଗୁଁ ସବୁ କାର୍ଯ୍ୟକ୍ରମ ବନ୍ଦ ହୋଇଥିଲା। ଲୋକମାନେ ଯେଉଁ କଥା ସବୁବେଳେ ଚାହାନ୍ତି ଯେ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ହେଉ, ଅନ୍ୟାନ୍ୟ ଫଙ୍କସନ୍ ହେଉ, ସାଧାରଣତଃ ଲୋକମାନେ ଚାହାନ୍ତି। ଆମେ ସମସ୍ତେ ଗ୍ରାମାଞ୍ଚଳ ଲୋକ ପ୍ରାୟ ପାଖରେ ରହିଛନ୍ତି, ଅନ୍ୟ ତାଙ୍କର କୌଣସି ସୁବିଧା ନାହିଁ। ଯେଉଁ ସହରମାନଙ୍କରେ ଆମର କରାହେଉଛି ବିଭିନ୍ନ ଫଙ୍କସନ୍, ସେକୁ ଉପଭୋଗ କରିବା ପାଇଁ ସେମାନେ ଚାହାନ୍ତି। 2 ବର୍ଷ ବନ୍ଦ ହୋଇଯାଇଥିଲା। ଚଳିତ ବର୍ଷ ଆପଣଙ୍କର 2022 ପଲ୍ଲୀଶ୍ରୀ ମେଳା, ପୁସ୍ତକ ମେଳା ଏବଂ ଶ୍ରୀରାମଲୀଳା କାର୍ଯ୍ୟକ୍ରମ ବହୁତ ମହାସମୟରେ ହେଇଛି। ଏହାର ନେତୃତ୍ୱ ନେଇଛନ୍ତି ଆପଣ ଆମ ସମସ୍ତଙ୍କର ପ୍ରିୟ ବିଧାୟକ ପ୍ରଦୀପ ଅମାତ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟମାନେ ସମସ୍ତେ ନେତୃତ୍ୱ ନେଇକରି ୟାକୁ ବହୁତ ସରସ ସୁନ୍ଦର କରିଛନ୍ତି।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମିୟାବ ଟିଭି।